ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଆଜି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର କ୍ୱାର୍ଟର ଦେଖିବା। ଏଇଟା ହେଉଛି ଫରେଷ୍ଟର କ୍ୱାର୍ଟର, ସେ ଆଗଟା ହେଉଛି ଫରେଷ୍ଟ ଗାର୍ଡ଼ର କ୍ୱାର୍ଟର। ଫାଷ୍ଟ ଫରେଷ୍ଟ ଗାର୍ଡ଼ କ୍ୱାର୍ଟରକୁ ଦେଖାଉଛି, ତାପରେ ଫରେଷ୍ଟର କ୍ୱାର୍ଟର ଦେଖିବି କେମିତି। ଚାଲନ୍ତୁ ଫାଷ୍ଟ ଫରେଷ୍ଟ ଗାର୍ଡ଼ କ୍ୱାର୍ଟର ଦେଖିବା। ଏଇଟା ହେଉଛି 22-23ର, ଦେଖନ୍ତୁ କ୍ୱାର୍ଟର। ଏଇଟା ହେଉଛି 22-23ର। ଫାଷ୍ଟ ସାମ୍ନାରେ ଏମିତି ବାରଣ୍ଡା ପରିକା ଟିକେ ରହିବ।
କ୍ୱାର୍ଟରଟା ତିଆରି ହେଇଛି।
ତାପରେ ଯେତେବେଳେ ଏଣ୍ଟ୍ରି କରିବେ, ଏଇଟା ଡ୍ରଇଂ ରୁମ୍ ଅଛି। ଏଇଟା ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ର ସାମ୍ନାରେ ଏଇଟା ହେଉଛି ବେଡ଼ରୁମ୍ ଗୋଟେ। ଏଇଟା ଆରାଉଣ୍ଡ 10 ବାଇ 10 ପାଖାପାଖି ହେବ। ବେଡ଼ରୁମ୍ ଗୋଟେ ମିଳିବ। ବେଡ଼ରୁମ୍ରୁ ରାଇଟ୍ ସାଇଡ଼୍, ମାନେ ଡ୍ରଇଂ ରୁମ୍ରୁ ଦେଖନ୍ତୁ, ଡ୍ରଇଂ ରୁମ୍ରେ ରାଇଟ୍ ସାଇଡ଼୍ ଗଲେ ଏଠି ଟିକେ ଡାଇନିଂ ରୁମ୍ ପରିକା ଅଛି। ଆପଣ ଆକୁ ଡାଇନିଂ ରୁମ୍ ଚାହିଁଲେ ବନେଇ ପାରିବେ। ଏଠି କିଚେନ୍, ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍, ଏଇଟା ଡାଇନିଂ ରୁମ୍, ଏଟାକୁ ବନେଇ ପାରିବେ। ତାପରେ ଏଇଟା ହେଉଛି ତାର ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ। ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଟା ଗୋଟେ ଅଛି ଆମର ଫରେଷ୍ଟ ଗାର୍ଡ଼ ପାଇଁ ଅଛି କି ଏଇଟା ଅଫିସ୍ ରୁମ୍ ବନେଇ ହେବ ମିଳୁଛି, ଯେଉଁଟା ଅଫିସ୍ ରୁମ୍ ପାଇଁ ଚାହିଁଲେ ଆପଣ ଏଇଟା ଅଫିସ୍ ରୁମ୍ ବନେଇ ପାରିବେ। ଏତିକି ମିଳୁଛି।